ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ହୋମ୍ ମେଡ଼୍ କୁକିଂ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଆଗକୁ ଦୀପାବଳି ଆସୁଛି, ତ ମୁଁ ଘରେ ବନେଇଥିଲି ନିମକି। ଚାଲନ୍ତୁ, ଦେଖିପାରୁଥିବେ ନିମକି କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ସେ ବି ଦେଖନ୍ତୁ ହାତରେ ଭାଙ୍ଗି ଯାଉଛି। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିମକି ଆପଣଙ୍କର କେମିତି ହେଲା। ତାପରେ ମୁଁ ଏଠି ଗୋଟେ ସରୁ ସରୁ ନିମକି ବି ବନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଭାଙ୍ଗି ଯାଉଛି। ଆପଣ ବି ଏଇ ଟାଇପ୍ର ବନାନ୍ତୁ। ମୁଁ ଏଠି କିଛି ନେଇଛି ମଇଦା, ତେଲ, କଳା ଜିରା ଆଉ ଅଜୱାଣି। ତ ମୁଁ ଏବେ କ'ଣ କଲି, ଗୋଟେ ବାଉଲରେ ଯେଉଁ ମଇଦା ନେଇଥିଲି ସେ ମଇଦାକୁ ପକାଇଦେଲି। ସେଥିରେ କିଛି କଳା ଜିରା ଆଉ ଅଜୱାଣି ଆଡ଼୍ କରିଦେଲି। ତାପରେ ମୁଁ ଏବେ ତେଲ ନେଇଗଲି 5 ଚାମଚ। ତାକୁ ମୁଁ ଏବେ ଭଲକି ଖାସ୍ତା ଟାଇପ୍ର ଚକଟିବି ବିନା ପାଣିରେ। ତ ଆପଣ ଏଇ ଟାଇପ୍ର ଆପଣ ତାକୁ ଭଲକି ଖାସ୍ତା କରିବେ। ଖାସ୍ତା ହେଲା ପରେ ମୁଁ ଏବେ ସେଥିରେ ପାଣି ଦେଇକି ଚକଟି ଦେବି। ପାଣି ଦେଇ ଚକଟିଲା ପରେ ଆପଣ ଏଇ ଟାଇପ୍ର ଗୋଲ କରିଦେବେ। ତାପରେ ତାକୁ ଅଧଘଣ୍ଟାଏ ପାଇଁ ତାକୁ ଘୋରେଇକି ଛାଡ଼ିଦେବେ। ତାପରେ ଦେଖନ୍ତୁ, ଅଧଘଣ୍ଟାଏ ପରେ ମୁଁ ଏଠି ଗୁଳା ଟାଇପ୍ର କରିଦେଲି ଆଉ ତାକୁ ଏବେ ବେଲି ଦେବି। ଏଇ ଟାଇପ୍ର ଆପଣ ବେଲି ଦେବେ। ତାପରେ ତାକୁ ଆମେ କ'ଣ କରିବା ନା ସରୁ ସରୁ କିନି କାଟିଦେବା। ଆପଣ ସରୁ ସରୁ କିନି କାଟିଦେବେ। କାଟିଲା ପରେ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ତେଲ ଆଡ଼୍ କଲି। ତେଲ ଟିକେ ଗରମ ହେଲା ପରେ ଆପଣ କମ୍ ଆଞ୍ଚରେ ଆକୁ ଛାଣିବେ। ଦେଖନ୍ତୁ, ଏମିତି କମ୍ ଆଞ୍ଚରେ ଆପଣ ଆକୁ 10 ମିନିଟ୍ ପାଇଁ ପୁରା ରଖିବେ। ତ ସିଏ ଯେତେ କମ୍ ଆଞ୍ଚରେ ହେବ, ସେତେ ବଢ଼ିଆ ସେ ଫୁଲିବ ଆଉ ଟାଣ ହେବ ଆଉ ନିମକି ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଆମର ଗୋଟେ ପଟ ହେଇ ଆସିଲାଣି। ମୁଁ ତାକୁ ଏବେ ଓଲଟେଇ ଦେବି, ପୁଣି ଆଉ ଗୋଟେ ପଟକୁ ଛାଡ଼ିଦେବି। କେତେ ବଢ଼ିଆ ସେ ଦେଖନ୍ତୁ ଆମର ହେଇ ଆସିଲାଣି। ଦେଖିପାରୁଥିବେ ଆମର ସରୁ ନିମକି କେତେ ବଢ଼ିଆ ସେ ହେଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାପରେ ମୁଁ ଏବେ ପୁଣି ଆଉ ଗୋଟେ ନିମକି ଛାଣିବା ପାଇଁ ରେଡ଼ି କରୁଛି। ଆପଣ ଏମିତି ଗୁଳା ନେବେ, ଗୁଳାକୁ ଏମିତି ବେଲି ଦେବେ। ତାକୁ ଆପଣ 4 ପିସ୍ ଟାଇପ୍ର କରି ଫୋଲ୍ଡ କରିଦେବେ। ଫୋଲ୍ଡ କଲା ପରେ ତାକୁ ଟିକେ ଆପଣ ତେଲ ଭିତରେ ମାରିଦେବେ। ତାପରେ ତାକୁ ଆପଣ ଏମିତି ଟିକେ ବେଲି ଦେବେ। ବେଲିକି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଲି, ପ୍ୟାନ୍ରେ ତେଲ ପକେଇଲି। ତେଲରେ ମୁଁ ଆକୁ ଏବେ 15 ମିନିଟ୍ ପାଇଁ ପୁରା କମ୍ ଆଞ୍ଚରେ ମୁଁ ଆକୁ ଏବେ ଛାଡ଼ିଦେବି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ନିମକି ହେଇଗଲାଣି ଆଉ କେତେ ଆଉ ଟାଣ ବି ହେଇଛି, କେତେ କ୍ରିସ୍ପି ହେଇଛି ଦେଖନ୍ତୁ ଆପଣମାନେ। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବି। ଆପଣମାନେ ବି ଏଇ ଟାଇପ୍ର ଘରେ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ନିମକି କେମିତି ହେଲା। ଆଗକୁ ଦୀପାବଳି ଆସୁଛି, ବଜାରରୁ ନ କିଣିକି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଆପଣ ଆକୁ ଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।